ଦର୍ଶକ ବନ୍ଧୁ, ହାଜତରୁ ବାହାରିବା ପରେ ନାଗ ଦମ୍ପତି ହେଉଥିଲେ, କହୁଥିଲେ 30 ମିନିଟ୍ ସମୟ ମାଗିଥିଲେ, ହେଲେ 100 ଘଣ୍ଟା ପରେ ବି ମୁହଁ ଖୋଲୁନାହାନ୍ତି। ଏହାର ପ୍ରଶ୍ନ, କାହାକୁ ଡରିଗଲେ କି ଅର୍ଚ୍ଚନା? ଠିକାଦାର ଅର୍ଚ୍ଚନାକୁ ଦେଇଥିଲେ 7 ଲକ୍ଷ ଟଙ୍କା। ଗଣମାଧ୍ୟମରେ ଦୁଇ ଦୁଇ ଥର ବୟାନ ଦେଇଥିଲେ ଅର୍ଚ୍ଚନା। ତେବେ 30 ମିନିଟ୍ ସମୟ ମାଗିବା ଅର୍ଚ୍ଚନା ଦିନ ହେଲାଣି ମୁହଁ ଖୋଲୁନାହାନ୍ତି, କାହା ବି କିଛି କହୁନାହାନ୍ତି, କେବଳ ପୋଲିସ ଉପରକୁ ଦୋଷ ଦେଉଛନ୍ତି। ସେ ରାଜ୍ୟ ପରିବର୍ତ୍ତନ କରିବାକୁ ଧମକ ଦେଉଥିବା ଅର୍ଚ୍ଚନା କ'ଣ ପାଇଁ ମନ୍ଥର ହୋଇଗଲେ ବୁଝା ପଡ଼ୁନାହିଁ। ଅର୍ଚ୍ଚନାଙ୍କ ଘର ତିଆରି କରୁଥିବା ଠିକାଦାର ଏବଂ ଡିଜନାସଲକୁ ବି ଜେରା କରିଛନ୍ତି ଇଡି। ପ୍ରାୟ ଘର 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଠିକାଦାର ପାଲଟା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ପଠାଇଥିଲେ। ତେବେ ଏହାର କିପରି ହେଲା, ସେ ବିଷୟରେ ଖୋଳତାଡ଼ କରୁଛି ପୁଲିସ। ଅର୍ଚ୍ଚନା ବି ଏହାକୁ କେବଳ ସପୋର୍ଟ କରିବେ ବୋଲି କହିଛନ୍ତି। କିନ୍ତୁ ରିମାଣ୍ଡ ସମୟ ସରି ଆସୁଥିବା ପାଇଁ ଏହା ମୁଣ୍ଡବିନ୍ଧାର କାରଣ ହେଉଛି। ଅର୍ଚ୍ଚନାକୁ ସାମ୍ନାରେ ରଖି ଜେରା କରିବାକୁ ଯୋଜନା କରିଥିଲା ଇଡି। ଅକ୍ଷୟ ପରିଚା, ଶ୍ରଦ୍ଧାଞ୍ଜଳି ବେହେରା, ଖଗେଶ୍ୱର ପାତ୍ରକୁ ସାମ୍ନାସାମ୍ନି ବସେଇ ଜେରା କରିବାକୁ ଯୋଜନା କରିଥିଲା ଇଡି। ଏହା ସହିତ ଅର୍ଚ୍ଚନାଙ୍କ ମୁହଁରୁ କିଛି ବଡ଼ ବଡ଼ିଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି ଇଡି। ହେଲେ ମିଡ଼ିଆ ଆଗରେ ମୁହଁ ଦେଖାଉଥିବା ଅର୍ଚ୍ଚନା କ'ଣ ପାଇଁ ଏବେ ଚୁପ୍, ତାହା ବୁଝା ପଡ଼ୁନାହିଁ। ହାତରେ ଆଉ 3 ଦିନ ସମୟ। ଏହା ମଧ୍ୟରେ ଅର୍ଚ୍ଚନାଙ୍କ ଠାରୁ କିଛି ତଥ୍ୟ ହାସଲ କରୁଛି ଇଡି, ତାହା ଅପେକ୍ଷା ରହିଛି। ଏଭଳି ଆପଣ ଭିଡ଼ିଓ ଦେଖିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରନ୍ତୁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।